ସୀମାରେ ଯୁଦ୍ଧ ପରିସ୍ଥିତି, ମୁହାଁମୁହିଁ ଭାରତ ଚୀନ। ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ଯେଉଁଥିପାଇଁ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଉଭୟ ଦେଶ ନିଜ ନିଜ ସୀମା ସୁରକ୍ଷା ନେଇ ଘନ ଘନ ବୈଠକ ଓ ବ୍ଲୁପ୍ରିଣ୍ଟ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଭାରତୀୟ ସୀମାରେ ଚୀନର ହରକତ ଦେଖି ମୋଦି ବୈଠକ ଡାକି ରଣନୀତି ପ୍ରସ୍ତୁତ କରିଥିବା ବେଳେ ସୀମା ଉପରେ କଡ଼ା ନଜର ରଖିବାକୁ ଚୀନ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘଦିନ ହେବ ଏଲ୍ଏସିରେ ଭାରତ ସହ ଚୀନର ସୀମା ବିବାଦ ଲାଗି ରହିଥିଲା। ତେବେ ଗତ କିଛିଦିନ ହେବ ଏହା ଉଗ୍ର ରୂପ ଧାରଣ କରିଛି। ଆଗକୁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ସୈନ୍ୟବାହିନୀକୁ କଡ଼ା ଟ୍ରେନିଂ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି। ଏହାସହ ଦେଶର ସାମରିକ ସ୍ଥିରତା ରକ୍ଷା ପାଇଁ ସୈନିକମାନଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଅକ୍ସାଇ ଚୀନ ଅଞ୍ଚଳରେ ବ୍ୟାପକ ନିର୍ମାଣ କାର୍ଯ୍ୟ ଚଳାଇଛି ଚୀନ। 1962 ଯୁଦ୍ଧ ବେଳୁ ଲଦାଖର କିଛି ଅଂଶକୁ ଚୀନ ନିଜ ଦଖଲରେ ରଖିଛି, ଯାହାକୁ ଅକ୍ସାଇ ଚୀନ ବୋଲି କୁହାଯାଉଛି। ଏହିସବୁ ଅଞ୍ଚଳରେ ସଡ଼କ ନିର୍ମାଣ ସହ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ପରିବହନ ଚୀନ ଚଳାଇଛି ବୋଲି ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି। ଏପରିକି ଏଲ୍ଏସି ନିକଟରୁ 2 କିଲୋମିଟର ଦୂରରେ ଚୀନ ସଡ଼କ ନିର୍ମାଣ କରିଛି। ଏହା 2018-19 ମସିହାରେ ହିଁ ନିର୍ମିତ ହୋଇଛି। ଚୀନ ତିଆରି କରିଥିବା ସଡ଼କ ଏଲ୍ଏସି ନିକଟରେ ହୋଇଥିବା କୁହାଯାଉଥିବା ବେଳେ ଏବେ ଏହି ରାସ୍ତାରେ ସୈନ୍ୟ ପରିବହନ କରାଯାଉଥିବା ଉପଗ୍ରହ ଚିତ୍ରରେ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଏପଟେ ଚୀନର ନଖରାମି ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜରୁରୀ ବୈଠକ ଡାକି ତିନି ସେନାର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଉପୁଜିଥିବା ବିବାଦ ନେଇ କୌଣସି ବୁଝାମଣା କରାଯିବ ନାହିଁ ବୋଲି ରୋକଠୋକ ମନା କରିଦେଇଛି ଭାରତ। ପୂର୍ବ ଲଦାଖରେ ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା ମୁହାଁମୁହିଁ ସ୍ଥିତି ପରେ ଉଭୟ ପକ୍ଷ ମଧ୍ୟରେ 5ରୁ ଅଧିକ ଥର ଆଲୋଚନା ହୋଇଛି। ତେବେ ଆଲୋଚନାରେ କୌଣସି ଆଶାନୁରୂପ ସଫଳତା ମିଳିପାରିନାହିଁ। ଭାରତ ସୀମାରେ ରାସ୍ତା ନିର୍ମାଣ ବନ୍ଦ କରିବା ଲାଗି ଚୀନ ଚାପ ପକାଉଥିବା ବେଳେ ନିଜ ସୀମାରେ କୌଣସି କାମ ବନ୍ଦ ହେବ ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ସେପଟେ ଲଦାଖ ସୀମାନ୍ତରେ ଚୀନ ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ଏହାସହ ସୀମା ନିକଟବର୍ତ୍ତୀ ଟାର୍ମାକରେ ଫାଇଟର ଜେଟ୍ ମଧ୍ୟ ମୁତୟନ କରିଛି। ଚୀନ ଓ ଭାରତ ମଧ୍ୟରେ ବାସ୍ତବ ନିୟନ୍ତ୍ରଣ ରେଖାଠାରେ ଲାଗି ରହିଥିବା ଉତ୍ତେଜନାର ମୀମାଂସା ନିମନ୍ତେ ମଧ୍ୟସ୍ଥତାରୁ ନିବୃତ୍ତ ରହିବାକୁ ଜାତିସଂଘ କହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଗ୍ରହ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଜାତିସଂଘ କହିଛି, କାହାକୁ ମଧ୍ୟସ୍ଥି କରାଯିବ ତାହା ଦୁଇ ଦେଶ ହିଁ ସ୍ଥିର କରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।